କେତେ? ଏକ ଏକ ଲକ୍ଷ।
ବହି ବୁଝିପାରୁଛୁ ନା? ପୁଷ୍ଟି ନାହିଁ ଯୋଉଟା ଦିଦି ପଢଉଛନ୍ତି, ବୁଝିପାରୁଛୁ ନା?
2, 3, 4, 5, 1 ଲକ୍ଷ ଯେ
ବୁଝିପାରୁଛୁ ନା କିନ୍ତୁ?
ଲକ୍ଷରେ 5ଟା। 1 ଲକ୍ଷ ଯେ କେତେ ଅଇତ? 1 ଲକ୍ଷ ଯେ କେତେ ଅଇତ? 10 ଅଇତ। ବୁଝିଲ? 1 ଲକ୍ଷ ଯେ କେତେ ଅଇତ? 10 ଅଇତ। ପଚାରିଲେ 10 ଅଇତକୁ ଆଉ କଣ କୁହାଯିବ? ତାହେଲେ 10 ଅଇତ ଯେ 1 ଲକ୍ଷ। କେତେ? 10 ଅଇତ 1 ଲକ୍ଷ ବା 1 ଲକ୍ଷ ଯିଏ 10 ଅଇତ।
ହାତ ନିଭେଇଲେ।
ତାହେଲେ 1 ଲକ୍ଷ। ଏଇଟା ହେଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ କୋଉଠି ହଉଛି? 10 ଅଇତ। ଦେଖ।
ପୁଷ୍ଟି, କୋଉଠି ପଢା ହଉଛି ଯେ ଖୋଲ।
ଏଇଟା 1 ଅଇତ। ତାପରେ ଦ୍ୱିତୀୟ ଟ୍ରକରେ ଯିବା ପରେ ସିଏ ବି ଦ୍ୱିତୀୟ ଟ୍ରକରେ ବି 1 ଅଇତ ଯିବ। ତାହେଲେ ସିଏ 1 ଅଇତ, ଇଏ 1 ଅଇତ, ମିଶି କେତେ ହେଲା? ତାପରେ ତୃତୀୟ ଟ୍ରକରେ ଯିବା ପରେ ଚତୁର୍ଥରେ, ପଞ୍ଚମରେ, ଷଷ୍ଠରେ, ସପ୍ତମରେ, ଅଷ୍ଟମରେ, ନବମରେ, ଦଶମରେ 10 ଅଇତ। ତାହେଲେ ଦେଖିବା 10 ଅଇତ ଯେ କେତେ? 10 ଅଇତ ମାନେ ହଜାରେ ମାନେ ଏକର କେତେଟା ଶୂନ? ତିନିଟା ଶୂନ। ଅଇତ ମାନେ ଚାରିଟା ଶୂନ। ତାହେଲେ 10 ଅଇତ, 10 ଅଇତ, ଅଇତ ମାନେ କେତେଟା ଶୂନ? ଚାରିଟା ଶୂନ। ତାହେଲେ କେତେଟା ଶୂନ ମୋଟ ହେଇଗଲା ଏକରେ? କେତେଟା? ପାଞ୍ଚଟା। ଦେଖ, ପ୍ରଥମ କୋଠରୀରୁ କେତେ? ପ୍ରତି କୋଠରୀରୁ 1000ଟା ଲେଖା ଅଣ୍ଡା ସଂଗ୍ରହ ହେଇଛି। ତାହେଲେ ପ୍ରଥମ କୋଠରୀରେ କେତେ ହେଇଛି? 1000। ଦ୍ୱିତୀୟ କୋଠରୀରେ କେତେ ହେଇଛି? 2000। ତୃତୀୟ କୋଠରୀରୁ ସୁରମା ଭଲ ନମ୍ବର ରଖି ଚତୁର୍ଥ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲା। ଖରାଦିନ ଛୁଟି ହେଲା। ସେ କୁକୁଡ଼ା ଫାର୍ମ ଖୋଲିଲା।
ଆଜ୍ଞା, ଭିଡ଼ିଓ କରୁଛି।
ତା ବାପା କେତେଟା? ପାଞ୍ଚଟା। ଦେଖ, ପ୍ରଥମ କୋଠରୀରୁ କେତେ? ପ୍ରତି କୋଠରୀ।